ତାଙ୍କର ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ଦେଶରେ ଆମେ ବାସ କରୁଛୁ ଆଉ ଏ ଦେଶରେ ଆମେ କଣ ଅଟୁ? ଆମେ ବିଶ୍ୱସ୍ତ, ବିଶ୍ୱସ୍ତ ଅଟୁ। ଏ ମଝିରେ ମୁଁ ଯାଇଥିଲି ଆମର ଇଲେକ୍ଟ୍ରିର ମିଟର ଲଗେଇବା ପାଇଁ। ଯୋଉ ସମୟରେ ସେ ଫର୍ମ ଯାକ ଥିବ, ଫିଲ୍ଅପ୍ କଲାବେଳେ ପଚାରୁଥିବେ, ତୁମର ଘରେ ଟିଭି ଅଛି କି? ହଁ। ତୁମର ଘରେ ୱାସିଂ ମେସିନ୍ ଅଛି କି? ହଁ। କାହିଁକି? ବାଇବଲ କହେ, ଦେଶରେ ବିଶ୍ୱସ୍ତ ହୁଅ। ମଟର ଅଛି କି? ମଟର ତ ନାହିଁ ଆମର, ଧଳା ମଟର, କଳା ମଟର। ଆମେ ଅନେକ ସମୟରେ ଫର୍ମ ଫିଲ୍ଅପ୍ କଲା ବେଳେ ଆମମାନେ କାଳେ ଇଲେକ୍ଟ୍ରିକ ବିଲ୍ ଅଧିକ ପଳାଇ ଆସିବ, ଆଉ ଏଇଟା ନାହିଁ, ସେଇଟା ନାହିଁ କହି ଦେଖ ଗୋଟେ ଥର। ଫ୍ରିଜ ନାହିଁ ବୋଲି କୁହ, ମୂଷା କାଟବାଟା କାଟ। ହଁ? ସତ କଥା ପ୍ରିୟମାନେ, ବଡ ବଡ କଥା ନାହିଁ, ଛୋଟ ଛୋଟ କଥାରେ ଆମ ଖ୍ରୀଷ୍ଟିଆନ ଲୋକମାନେ ଯୋଉ ସମୟରେ କୋଉ ଜାଗାକୁ ଯିବେ, ବିଶ୍ୱସ୍ତ। ରାସନ କାର୍ଡ ତିଆରି କଲା ବେଳେ କହି ଦେଖ, ମଲା ଜେଜେ ବାପାକୁ ଆମେ ନାହିଁ, ଆମେ ସେମିତି କରିବୁ ନାହିଁ। ଆମେ କାହିଁକି? ଆମେ ବିଶ୍ୱସ୍ତ ଲୋକମାନେ ଅଟୁ।
Praise the Lord.
ଗୋଟେ ଖ୍ରୀଷ୍ଟିଆନ ପ୍ରକୃତ ଦେଶଭକ୍ତ ପ୍ରିୟମାନେ, ବନ୍ଦେ ମାତରମ୍ କହିଦେଲେ ଦେଶଭକ୍ତ ନାହିଁ, ଜନଗଣ ମନ ଗାଇଦେଲେ ହେବ ନାହିଁ, ଗାଡ଼ିରେ ଝଣ୍ଡା ଲଗାଇଦେଲେ ହେବ ନାହିଁ, ବିଶ୍ୱସ୍ତ ରହିବାର ଅଛି। ବିଶ୍ୱସ୍ତ ପ୍ରତ୍ୟେକ ବିଷୟରେ ଆଉ ବିଶ୍ୱସ୍ତ ରହିବାର ଅଛି। ମୁଁ ପ୍ରକୃତ ଦେଶଭକ୍ତ ବୋଲିକିନା ଗଛ ଗୋଟେ ଭଲଟା ଲଗାଇଥିବ ରାସ୍ତାରେ, ଉପାଡ଼ି ଆଣିକିନା ନିଜର ବାଡ଼ିରେ ଲଗେଇଦବ। ଆହୁରି ଆମେ ଦେଶଭକ୍ତ। କି ଦେଶଭକ୍ତ? ଇଲେକ୍ଟ୍ରିକ ଚୁରେଇ ଚୁରେଇ ବ୍ୟବହାର କରୁଥିବ, ମୁଁ ଦେଶଭକ୍ତ। ଦେଶଭକ୍ତ ତୁମେ? ପାଣି ଚୁରେଇ ଚୁରେଇ ବ୍ୟବହାର କରୁଥିବ, ଦେଶଭକ୍ତ। ଡ୍ରେନରେ ନେଇକିନା ମଇଳା ଫିଙ୍ଗି ଦଉଥିବ, ଯୋଉ ସଫାଇ ଗାଡି ଆଇଲା ସେଠି ନ ଦେଇକିନା ଡ୍ରେନରେ ପକେଇ ଦେଇ, ମୁଁ ଦେଶଭକ୍ତ। ଆମେ ବିଶ୍ୱସ୍ତ ଦେଶଭକ୍ତ ମାନେ ଆମେ ଅଟୁ।
Praise the Lord.
ଦେଶ ଆମର ବାଇବଲ ଆମକୁ ଶିଖାଏ, କାହାର ଶିଖାଏ କି ନାହିଁ ଆମକୁ ଜାଣେ ନାହିଁ, ମାତ୍ର ଗୋଟେ ଖ୍ରୀଷ୍ଟିଆନ ସେ ପ୍ରକୃତରେ ଗୋଟେ ଦେଶଭକ୍ତ, ଦେଶଭକ୍ତ। ଆମେ କୋଉ ପାର୍ଟିକୁ ସପୋର୍ଟ କରୁନୁ। ଆମେ ଏଇ ପାର୍ଟି ଆମର, ସେ ପାର୍ଟି ଆମର, କାହିଁକି ସପୋର୍ଟ କରୁନୁ? କୋଉ ପାର୍ଟି ମିଶା ଭଲ ନୁହେଁ। କୋଉ ପାର୍ଟି ପ୍ରଭୁଙ୍କର ପାର୍ଟି କୁହ ତ?
ଆଇବାକୁ ଯାଉଛି। ଆଇବା ପାଇଁ।
ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ପ୍ରକୃତ ଦେଶଭକ୍ତ, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ। ସେଥିପାଇଁ ମୁଁ ଆପଣମାନଙ୍କୁ କହେ, ଯୋଉ ସମୟରେ ଆପଣ ଫର୍ମ ଫିଲ୍ଅପ୍ କରିବେ, କିଏ ଦେଖନ୍ତୁ କି ନାହିଁ, ବିଶ୍ୱସ୍ତ ପରମେଶ୍ୱର ଦେଖୁଛନ୍ତି। ଠିକରେ ଫିଲ୍ଅପ୍ ହେବାର ଅଛି, ଠିକରେ ଫିଲ୍ଅପ୍ ହେବାର ଅଛି। ଯୋଉ ସମୟରେ କଣ୍ଟ୍ରାକ୍ଟିଂ ନେବୁ ଆମେ ରାସ୍ତା ତିଆରି କରିବା ପାଇଁ, ଯଦି ଗୋଟେ ଖ୍ରୀଷ୍ଟିଆନ ପରିତ୍ରାଣ ପାଇଥିବା କଣ୍ଟ୍ରାକ୍ଟର ଗୋଟେ ଖ୍ରୀଷ୍ଟିଆନ ରାସ୍ତା ତିଆରି କଲା, କେମିତି ଥିବ? ନାଇଁ କି? ଗୋଟେ ବର୍ଷାରେ
କିଛି ହେବା
କିଛି ହେବାନି। ହଁ। ଆମର ଭାଇ ବିଶ୍ୱସ୍ତ ତ? ହଁ, ଯେତିକି ଗାମଲା ବାଲି ସେତିକି ଗାମଲା ସିମେଣ୍ଟ ଆମର ଥିବାର ଅଛି। ଆଉ ସବୁ ଯାକ ବିଶ୍ୱସ୍ତ। କାହିଁକି ମୁଁ କହେ, ଯୋଉ ଘର ଆମେ ତିଆରି କରୁଛୁ ଅଣ ଖ୍ରୀଷ୍ଟିଆନର, ମାତ୍ର ଆମର ବାଇବଲ ଶିଖାଏ, ମୋର ଘର ପରି ତାର ଘରକୁ ତିଆରି କରିବ।
Praise the Lord.
ଆମେ ବିଶ୍ୱସ୍ତ ହେବାର ଅଛି ଆମେ ପ୍ରତ୍ୟେକ କ୍ଷେତ୍ରରେ, କାରଣ ଗୋଟିଏ ଖ୍ରୀଷ୍ଟିଆନ ସେ ପ୍ରକୃତ ଦେଶଭକ୍ତ। ମୁଁ କେତେ ଜଣଙ୍କ ବିଷୟରେ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟକୁ ଆସିବେ। 5 ପଦରୁ ପଢିବା ଆମେ।
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।
ଦେଉଅଛି। ଜକ୍ଖୀୟ କିଏ?
Tax collector.
ଜକ୍ଖୀୟ କିଏ? ହଁ, ଆମେ ବୁଝିଲୁ ସେ ଗୋଟେ ମଣିଷ ବୋଲି। ଜକ୍ଖୀୟ ଗୋଟେ ସରକାରୀ କର୍ମଚାରୀ।
Government.
ହଁ, ଯୋଉ ସମୟରେ ଯୀଶୁଙ୍କୁ ଭେଟି ନଥିଲେ ଜକିୟ, ସେ କଣ କରୁଥିଲେ?
ଭର୍ତ୍ତି କରୁଥିଲେ।
ଅନ୍ୟାୟରେ, ଲାଞ୍ଚରେ, କରପସନରେ, ଗୋଟେ ଛୋଟିଆ ଛୋଟିଆ ବିଷୟରେ ସେ ଲାଞ୍ଚ ଖାଉଥିଲେ, ଲାଞ୍ଚ ଖାଉଥିଲେ। ଲାଞ୍ଚୁଆ ଜକିୟ ଟେବୁଲ ତଳେ ନଉଥିଲେ, ଟେବୁଲ ଉପରେ ନଉଥିଲେ, ବେକ ଚିପି ନଉଥିଲେ, ହସି ହସି ନଉଥିଲେ। ଯୀଶୁଙ୍କୁ ଭେଟିଲା ପରେ ଜକିୟ ବଦଳି ଯାଇଛନ୍ତି। ଗୋଟେ ସରକାରୀ କର୍ମଚାରୀ କୁ ତୁମେ ଦୁର୍ନୀତି ଦୂର କର, ଲାଞ୍ଚ ନିଅ ନାହିଁ, ସେ ନଉଛନ୍ତି, କରୁଛନ୍ତି। ମାତ୍ର ଗୋଟେ ଯୀଶୁଙ୍କ ସହିତ ଭେଟଘାଟ ହେଇ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ସେ ପ୍ରକୃତ ଦେଶଭକ୍ତ, ସେ ଲାଞ୍ଚ ନେବ। ଏଠି ଦେଖ ଜକିୟକୁ। ଜକିୟ ଯୋଉ ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଗରୁ ଭେଟି ନଥିଲେ, ସେଇ ସମୟରେ ସେ ଲାଞ୍ଚ ନେଇଛନ୍ତି, ଜବରଦସ୍ତି ନେଇଛନ୍ତି, ଡରେଇ ବିଟରେଇକି ନେଇଛନ୍ତି। ଏତିକି ଲାଞ୍ଚ ନଦେଲେ ଏତିକି କାମ ତୋର କରିଦେବୁ ନାହିଁ। ମାତ୍ର ଯୀଶୁଙ୍କୁ ଭେଟିଲା ପରେ, ଏଠି ଆମର ଅନେକ ଆମ ସରକାରୀ କର୍ମଚାରୀ ମାନେ ଆମେ ବସିଛୁ। ଆମେ କେମିତି ସଚୋଟ, ଆମେ ଲାଞ୍ଚ ନେବା ଲୋକ ନାହିଁ, କରପ୍ଟେଡ ନାହିଁ, ଆମେ ଦୁଷ୍ଟ ନାହିଁ ଆମେ। କାରଣ ପ୍ରକୃତ ଖ୍ରୀଷ୍ଟିଆନ ସେ କେମିତି ଥିବ? ସେ ଗୋଟେ ଦେଶଭକ୍ତ ଥିବ, ଦେଶଭକ୍ତ। ଖ୍ରୀଷ୍ଟିଆନ ଲୋକମାନେ ଡ୍ୟୁଟି କେତେବେଳେ ଯିବେ? ନାଇଁ, ଇନ୍ ଟାଇମ୍। ତାଙ୍କର କୌଣସି ପ୍ରକାର ମିଛ ମାୟା ନଥିବ। ଏକାନି ମୁଁ ମିଟିଂ ଯିବି ବୋଲି ମୋର ଦେହ ଖରାପ ବୋଲି ଆପ୍ଲିକେସନ ଦେବେ କି? ମତେ ମିଟିଂ ଯିବାର ଅଛି, ଦେବ ବୋଲେ ଦିଅ। ନାଇଁ, ମୋର ମାର ଦେହ ଭଲ ନାହିଁ। ପ୍ରିୟମାନେ, ଗୋଟେ ସରକାରୀ କର୍ମଚାରୀ କେତେବେଳେ ସେ ଗୋଟେ ଦେଶଭକ୍ତ ହେଇପାରିବ? ଯୀଶୁଙ୍କୁ ସାକ୍ଷାତ କଲା ପରେ। ଜଖିୟ ପରି ଗୋଟେ ଦୁଷ୍ଟ, ଗୋଟେ କରପ୍ଟେଡ ବ୍ୟକ୍ତି, ତା ପାଇଁ ଧନ ସବୁ ଥିଲା। ଏ ଜଖିୟ କିଏ ଥିଲେ? ଇଏ ମଧ୍ୟ ଯିହୁଦୀ ଲୋକ ଏକା ଥିଲେ, ଇଏ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଏକା ଥିଲେ। ଅନେକ ଖ୍ରୀଷ୍ଟିଆନ ଦେଖନ୍ତୁ, ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ କହେ, ତୁମେ ଯୋଉ ଚାକିରି କରୁଥାନ୍ତ, ସସ୍ପେଣ୍ଡ ହେଇ ବସିଥାନ୍ତ। ସସ୍ପେଣ୍ଡେଡ ଖ୍ରୀଷ୍ଟିଆନ। ଗୋଟେ ଖ୍ରୀଷ୍ଟିଆନ ସସ୍ପେଣ୍ଡ ହବ କେବେ? ଗୋଟେ ଖ୍ରୀଷ୍ଟିଆନ ତାର ଅଫିସରେ ଆଦର୍ଶ ହେବ। ମଦ ପିଇଦେ, ଆଜ୍ଞା ନମସ୍କାର। ଏଟା କଣ? ଏଟା ଆମର ଖ୍ରୀଷ୍ଟିଆନର ଆମର ରୂପରଙ୍ଗ ଏମିତି। ହଁ, ଗୋଟେ ଥାନାରେ ଗୋଟେ କନେଷ୍ଟେବୁଲ, ତାଙ୍କୁ ଆଇଏସ୍ଆଇ ଡରୁଥିଲେ। ନାଇଁ ବାପା, ସେ ଥିଲାବେଳେ କିଛି ମିଛ ମାୟା କରିହେବ ନାହିଁ। ସେ ଗୋଟେ ସଚୋଟ ଲୋକ, ଯାହା କିଛି କରିବାର ଅଛି ସେ ଗଲା ପରେ ଏକା। କାହିଁକି? ଗୋଟେ ଖ୍ରୀଷ୍ଟିଆନ ପ୍ରକୃତ ଦେଶଭକ୍ତ, ବିଶ୍ୱସ୍ତ। ଯୋଉ ସମୟରେ ଜଖିୟ ଯୀଶୁଙ୍କୁ ସାକ୍ଷାତ ହେଲା ପରେ କଣ ହେଇଯାଉଛନ୍ତି? ବଦଳି ଯାଉଛନ୍ତି। ଦେଶଭକ୍ତ। ମୁଁ ଲାଞ୍ଚ ନେବି ନାହିଁ, ମୁଁ କରପ୍ସନ କରିବି ନାହିଁ, ମୁଁ ସସ୍ପେଣ୍ଡ ହେବି ନାହିଁ, ମୁଁ ମିଛ ମାୟା କରିବି ନାହିଁ, ମୁଁ ବଢେଇକିନା ବିଲ୍ ମୁଁ କରିବି ନାହିଁ। କରପ୍ସନ ଦୂର କେମିତି ହେବ? ଗୋଟେ ଖ୍ରୀଷ୍ଟିଆନ ହେଲେ ସେ କରପ୍ସନ ଦୂର କରିପାରିବ। ସେଇ କଥା ମୁଁ କହିବା ପାଇଁ ଚାହେଁ। ଗୋଟେ ଖ୍ରୀଷ୍ଟିଆନ ସେ ପ୍ରକୃତରେ ବିଶ୍ୱସ୍ତ ତା କାମରେ। ଜକିୟଙ୍କ ବିଷୟରେ ମୁଁ ଦେଖିଲି, ଷ୍ଟଡି କଲି, ଇଏ ଗୋଟେ ସରକାରୀ କର୍ମଚାରୀ। ଆଉ ଆପଣ ଗୋଟେ ସରକାର କର୍ମଚାରୀ ପାଖକୁ ଯାଉ ଯାଉ ଆମ ଚପଲ ଜିରି ଯାଉଛି। ଗୋଟେ ଛୋଟିଆ କାମ କରିବା ପାଇଁ କେତେ ଅସୁବିଧା ହେବାକୁ ପଡୁଛି। ଏଇଟା କର, ସେଟା କର, ସେଇଟା କର, ଟେବୁଲ ତଳେ ଦିଅ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ହଉଛି। ଆଜ ଆମେ ଦେଖୁଛୁ, ଆମେ ପ୍ରକୃତ ଦେଶଭକ୍ତ କି? ଆମେ ଖ୍ରୀଷ୍ଟିଆନ ମାନେ କାହିଁକି ଆମେ ପ୍ରକୃତ ଦେଶଭକ୍ତ? ଆମେ ବିଶ୍ୱସ୍ତ, ଆମେ ଆମର କାମରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ ଅଛୁ। ତା ପଛେ ଆମେ ପଢିବା, ଆମେ ଜଣାଶୁଣା ପଦ ପ୍ରଥମ ତୀମଥି ପଢିବା। 2 ଅଧ୍ୟାୟ 1 ପଦରୁ। ଏଟା କେହି କୌଣସି ଲୋକ ଏଟା କରିପାରିବ। ଦେଶଭକ୍ତର କାମ ଦେଖନ୍ତୁ ଆପଣ।
ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ।
ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ।
ଗୋଟେ ଦେଶଭକ୍ତ। ଆମେ ଦେଶଭକ୍ତ କାହିଁକି? ଆମେ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ, ଦେଶର ରାଜାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଦେଶର ମନ୍ତ୍ରୀମାନଙ୍କ ପାଇଁ, ସର୍ବସାଧାରଣ ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଅନ୍ୟ କୌଣସି ଜାଗାରେ, ଅନ୍ୟ କୌଣସି ଧର୍ମଶାସ୍ତ୍ରରେ ଏଇ କଥା ଲେଖି ଦିଆଯାଇନି, ତୁମ ଦେଶ ପାଇଁ ପ୍ରାର୍ଥନା କର। ଆମର ଦେଶ ଯେ ପ୍ରକାର ଭଲ ହେବ, ଆମ ଦେଶର ମନ୍ତ୍ରୀମାନେ ଯେ ପ୍ରକାର ଭଲ ହେବେ, ଲୋକମାନେ ଯେ ପ୍ରକାର ଭଲ ହେବେ, ଆମେ ଯେ ପ୍ରକାର ଗୋଟେ ଭଲ ଖ୍ରୀଷ୍ଟିଆନ ଜୀବନଯାପନ କରିପାରିବୁ, ସେଥିପାଇଁ ଆମେ ପ୍ରାର୍ଥନା। ଆମ ଚର୍ଚ୍ଚରେ ଏମିତି କୌଣସି ଗୋଟେ ଶୁକ୍ରବାର ଯାଇନାହିଁ ଯୋଉ ଶୁକ୍ରବାରରେ କି ଆମେ ଦେଶ ପାଇଁ ପ୍ରାର୍ଥନା କରିବା। ପ୍ରତି ଥର ଆମେ ନିରନ୍ତର ଆମ ଦେଶ ପାଇଁ ପ୍ରାର୍ଥନା କରୁଛୁ। ଆମେ ଦେଶର ସରକାର ବିରୁଦ୍ଧରେ ଉଠୁନୁ। ଆମକୁ ସରକାର ବିରୁଦ୍ଧରେ ଉଠି ରେଲି କରି ଏ ସରକାର ଭଲ ନାହିଁ, ସେ ସରକାର ଭଲ ନାହିଁ, ଆମକୁ ସେତିକି ପାଇଁ ଆମକୁ ନିଯୁକ୍ତ କରାଯାଇନି। ମାତ୍ର ଆମର ପରମେଶ୍ୱର ଆମକୁ ଶିଖେଇଛନ୍ତି କଣ କର? ଦେଶ ପାଇଁ ପ୍ରାର୍ଥନା। ଆଜି ଆମେ ଗର୍ବର ସହିତ କହିପାରିବୁ, ମୁଁ ଜଣେ ପ୍ରକୃତ ଦେଶଭକ୍ତ। କାହିଁକି? ମୁଁ ଦେଶରେ ବିଶ୍ୱସ୍ତ ଭାବରେ କାମ କରୁଛି। ମତେ ବଡ ପଦ ନାହିଁ, ମୋର ବଡ ପଦ ନାହିଁ, ମାତ୍ର ଯୋଉ ଦାୟିତ୍ୱ ମତେ ଦିଆଯାଇଛି ସେଥି ମୁଁ ବିଶ୍ୱସ୍ତ ଅଛି ଆଉ ମୁଁ ନିରନ୍ତର ମୋ ଦେଶ ପାଇଁ ମୁଁ ପ୍ରାର୍ଥନା। ଗୋଟେ ପ୍ରକୃତ ଦେଶଭକ୍ତର କାମ ଗୁଡ଼ିକ, ଦାୟିତ୍ୱ ଗୁଡ଼ିକ ଜାଣନ୍ତୁ, ଦାୟିତ୍ୱ ଗୁଡ଼ିକ ଜାଣନ୍ତୁ। ସେ ବିଶ୍ୱସ୍ତ ହେବ ଆଉ ସେ ଦେଶ ପାଇଁ ସେ ପ୍ରାର୍ଥନା କରିବ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ମୋ ସହିତ ଫିଟେଇବେ ମାଥିଉ ଲିଖିତ ସୁସମାଚାର। ଏମିତି କଥା କେବଳ ବାଇବଲ ହିଁ କହିପାରିବ। 22 ଅଧ୍ୟାୟର 17 ପଦରୁ ପଢିବା।
ଅତଏବ ଆମ୍ଭମାନଙ୍କୁ କୁହନ୍ତୁ, ଆପଣଙ୍କର ମତ କଣ? କାଇସରଙ୍କୁ କର ଦେବା ବିଧିସଙ୍ଗତ କି ନା?
କିନ୍ତୁ ଯୀଶୁ ସେମାନଙ୍କର ଦୁଷ୍ଟତା ଜାଣି କହିଲେ, ରେ କପଟୀମାନେ, କାହିଁକି ମୋତେ ପରୀକ୍ଷା କରୁଅଛ? ସେହି କରର ମୁଦ୍ରା ମୋତେ ଦେଖାଅ। ତହିଁରେ ସେମାନେ ତାହାଙ୍କ ପାଖକୁ ଗୋଟିଏ ଅଧୁଳି ଆଣିଲେ। ସେ ସେମାନଙ୍କୁ ପଚାରିଲେ, ଏହି ମୂର୍ତ୍ତି ଓ ନାମ କାହାର? ସେମାନେ କହିଲେ, କାଇସରର। ସେଥିରେ ସେ ସେମାନଙ୍କୁ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କ ଯାହା ତାହା ଈଶ୍ୱରଙ୍କୁ ଦିଅ।
Praise the Lord.
Praise the Lord. କାହାକୁ ଆଗରେ ଦେବାର?
Kaisar.
ଆପଣଙ୍କର ଦଶମାଂଶ ଦେବା ଆଗରୁ, ଆପଣଙ୍କର ଦାନ ଦେବା ଆଗରୁ ଆପଣ ପ୍ରଥମେ ଦେଖନ୍ତୁ, ମୁଁ ସରକାରକୁ କିଛି ଠକିଛି କି, ଟ୍ୟାକ୍ସରେ ଠକିଛି କି, ଅନ୍ୟ କୌଣସି ଜାଗାରେ ଠକିଛି କି। ଆମେ ଖ୍ରୀଷ୍ଟିଆନ ଲୋକ ହେଇଥିବୁ, ଟ୍ରେନରେ ଧୀରେ ଲୁଚିକିନା ଚୋରିକିନା ପଳେଇ ଆସିଥିବୁ। Praise the Lord, ମତେ ଟିଟି ଧରିଲା ନାହିଁ। ହଁ?
ଧରବ ଧରବ।
ଭଲ। ଆମମାନଙ୍କ ପ୍ରଭୁଙ୍କ ଦାସ ଏମ୍ ସାମୁଏଲ ସେ କହୁଥିଲେ, ମୁଁ ଯୋଉ ସମୟରେ ଟ୍ରେନରେ ବସିକିନା ମୁଁ ଆସିଲି, ସେ ସମୟରେ ମୁଁ ଟିକଟ କରିପାରିଲି, ବସି ପଡ଼ିଲି। ମାତ୍ର ଯୋଉ ସମୟରେ ମୁଁ ଏବେ ଟିଟି ଆଇବ, ଏବେ ଟିଟି ଆଇବ, ଟୋଟାଲି ଟ୍ରେନ କହିଲେ ମୋର ଜର୍ଣ୍ଣି ଯାଏ ଟିଟି ଆସିଲେ ନାହିଁ। ତା ପଛେ ମୁଁ ଗଲି, ମୁଁ ଯେତିକି ଦୂର ଆସିଥିଲି ସେତିକି ଦୂରର ଚାରିଟା ଟିକଟ କିଣିଲି, ଚିରିଲି ଆଉ ଫିଙ୍ଗିଦେଲି। କାହିଁକି? ମୋର ସରକାରର ଅଭାବ ନ ହେଉ, ଲସ୍ ନ ହେଉ ବୋଲି। ଗୋଟେ ଖ୍ରୀଷ୍ଟିଆନ ପ୍ରକୃତ ଦେଶଭକ୍ତ।
Praise the Lord.
ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ପ୍ରଭୁ ଯୀଶୁ ଆମକୁ ଶିଖାଉଛନ୍ତି, ତୁମେ ପ୍ରଥମେ ସରକାର ପ୍ରତି ବିଶ୍ୱସ୍ତ ହୁଅ, ପ୍ରଥମେ କାଇସରଙ୍କୁ ତୁମେ କର ଦିଅ, କାଇସରଙ୍କୁ ଠକ ନାହିଁ। ତୁମେ କାଇସରଙ୍କୁ ଠକି ଯଦି ପରମେଶ୍ୱରଙ୍କୁ ଆଣି ଯଦି ତୁମେ ଦାନ ଦଶମାଂଶ ଦେବ, ସେ ଗ୍ରହଣ କରିବେ ନାହିଁ। ଏମିତି ପରମେଶ୍ୱର ଆମର। ଏଇ ପ୍ରକାର ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଏଇ ପ୍ରକାର ପରମେଶ୍ୱରଙ୍କୁ ଆମେ ଭକ୍ତି କରୁଛୁ। ଆମେ ମଧ୍ୟ କୌଣସି ଜାଗାରେ ମିଟିଂ କଲେ ଗୋଟେ ହୁକ୍ ପକେଇ ଦେଇକିନା କରେଣ୍ଟ ଆଣିକିନା ଆମେ ମିଟିଂ କରି ପ୍ରେଜ ଦ ଲର୍ଡ, ହାଲେଲୁୟା କହୁନୁ। ଆମେ ଯିବୁ, ସରକାରକୁ ପରମିଶନ ମାଗିବୁ, ଆଜ୍ଞା ଆମକୁ ପରମିଶନ ଦିଅନ୍ତୁ। ତାପରେ ସରକାର ପରମିଶନ ଦେଲେ, ଏତିକି ଟଙ୍କା ବାନ୍ଧିଲେ, ସେମାନଙ୍କ ଲୋକ ଆସି ହୁକ୍ ପକେଇ ଆମେ ଦେଲେ ଆମେ ମିଟିଂ କରିବୁ। କାରଣ ଆମର ପରମେଶ୍ୱର ତାହା ଆମକୁ ଶିଖେଇଛନ୍ତି।
ଆମେ ପ୍ରକୃତ ଦେଶଭକ୍ତ ଅଛୁ ପ୍ରିୟମାନେ? ଆମକୁ ପ୍ରକୃତ ଦେଶଭକ୍ତ ହେବାର ଅଛି, କାରଣ ଗୋଟେ ଖ୍ରୀଷ୍ଟିଆନ ସେ ପ୍ରକୃତ ଦେଶଭକ୍ତ। ଏଇ ଇଣ୍ଡିପେଣ୍ଡେଣ୍ଟ ଡେରେ ଆମକୁ ଲୋକମାନେ କହୁଥିବେ, ପ୍ରକୃତ ଦେଶଭକ୍ତ କିଏ? ଆମେ ମାନେ। ଆମେ ମୂର୍ତ୍ତି ପୂଜା କରିବା ଲୋକ, ଆମେ ହିନ୍ଦୁ ଲୋକ। ନାଇଁ, ନାଇଁ, ନାଇଁ। ଆମେ ଅମୁକ ପାର୍ଟିର ଲୋକ। ନାଇଁ, ନାଇଁ। ତୁମେ ବିଶ୍ୱସ୍ତ ଅଛ କି ଦେଶ ପ୍ରତି? ଅଛ କି ବିଶ୍ୱସ୍ତ ତୁମେ? ତୁମେ ବିଶ୍ୱସ୍ତ ନାହଁ। ଦେଶରେ କଣ ଦରକାର ଅଛି? ବିଶ୍ୱସ୍ତ ଲୋକ ଦରକାର ଅଛି। ଆଜି କାହିଁ ସେ ବିଶ୍ୱସ୍ତ ନେତାମାନେ? ସେମାନଙ୍କର ଦେଶଭକ୍ତି କେତେବେଳେ ଦେଖାଯାଏ ଆମ ନେତାମାନଙ୍କର? ଭୋଟ ମାଗିଲା ବେଳେ। ଘର ଘର ବୁଲି ବୁଲି ଆସିକିନା ସମସ୍ତଙ୍କୁ ନମସ୍କାର ଜୁହାର କରିଦେବେ, ଆହୁରି ଭୋଟ ମାଗି ପଳେଇବେ। ଜିତିଲା ପରେ କେତେ ଜଣ ଆସୁଛନ୍ତି? ଆହୁରି ଆମର ଦେଶଭକ୍ତ ମାନେ 500 500 ନେଇକିନା ଭୋଟ ଦେବେ। ଆହୁରି ମୁଁ ବଡ ଦେଶଭକ୍ତ ଜାଣିଛ, ମତେ 500 ହେବ ନାହିଁ। ମାନେ ଆଜିକାଲିର ଦେଶଭକ୍ତ ମାନଙ୍କୁ ଦେଖନ୍ତୁ, 500 ଟଙ୍କାରେ 5 ବର୍ଷ ବିକି ଦଉଛନ୍ତି। ଆହୁରି ଆମେ ଖ୍ରୀଷ୍ଟିଆନ, ପୁରୁଣା ଖ୍ରୀଷ୍ଟିଆନ, ତ କଣ ଜାଣୁରା ବୁଝୁଛନ୍ତି ପ୍ରିୟମାନେ? ଲାଜ ଲାଗିବରେ ଟଙ୍କା ନେଇ ଭୋଟ ଦବ ତୁମେ। ଆମେ ଭୋଟ କାହାକୁ ଦେବୁ, ଆମର ଟଙ୍କା ଆମକୁ ଡିସାଇଡ କରିବ, ଆମେ ଡିସାଇଡ କରିଦେବୁ। ଆମେ ଯାହା କାଇସରଙ୍କର। ଆଜି ଆମ ପାଖରେ କାଇସରଙ୍କର କିଛି ନଥାଏ, କାଇସରଙ୍କର କିଛି ଆମେ ରଖବା ନାହିଁ। ବିଶ୍ୱସ୍ତ ଭାବରେ ଯାହା କାଇସରଙ୍କର, ଏଇଟା ଆମମାନଙ୍କ ସମ୍ବିଧାନ ଡିମାଣ୍ଡ କରେ, ଏଇଟା ଏ ଦେଶ ଡିମାଣ୍ଡ କରେ। ଆମେ ଯାହା କାଇସରଙ୍କର ତାହା ଆମେ କାଇସର। ଯୋଉ ସମୟରେ ଆମେ ଇନକମ ସାର୍ଟିଫିକେଟ କରିବା ପାଇଁ ଯିବୁ, ଆମେ ଆମ ଇନକମ ସାର୍ଟିଫିକେଟରେ ଏବେ ଯୋଉ ମୁଁ ଯିବି, ତ ମାସକୁ କେତେ ଇନକମ? 5000। ପ୍ରଭୁ ଆମେନ୍ ବୋଲିଦେଲେ। କୁହନ୍ତୁ, ବୁଝନ୍ତୁ। ସେଥିପାଇଁ ସେ ଇନକମ ସାର୍ଟିଫିକେଟ ଆମେ ଠିକ, କାହିଁକି ନା ଟିକେ ଯଦି କମ ଯଦି ଆମେ ଲେଖିଦେବୁ ବୋଲେ ଆମକୁ ଟିକେ ଫ୍ୟାସିଲିଟି ଟିକେ ମିଳିଯିବ, ସିଆଡ଼ର ଫ୍ୟାସିଲିଟି କମିଯିବ। ସେଇଟା ଆମେ ଜାଣିଛୁ। ଆମେ ସେଥିପାଇଁ ଆମେ ମାସକୁ ଆମେ ଏଭରେଜଲି ଆମେ ଏତିକି କମୁଛେ, 15 କି 10, 12, ଯା ବିଶ୍ୱସ୍ତ ଆମେ ରହିବାର ଅଛି। କାଇସରଙ୍କର ଯାହା ତାହା ଆମେ କାଇସରକୁ ଦେବାଟା ଆମର ପ୍ରଭୁ ଆମକୁ ଶିଖାଉଛନ୍ତି, ଆମେ ସେଇଟା କରିବା। ମୁଁ ଆପଣମାନଙ୍କୁ ସରଳ ଭାବରେ ସବୁ କଥା କହୁଛି। ଆସନ୍ତୁ, ଦେଶଭକ୍ତ, ପ୍ରକୃତ ଦେଶଭକ୍ତ କିଏ? ପ୍ରଥମ ପିତର, ଏସବୁ ବାକ୍ୟ ଗୁଡ଼ିକ ଆପଣ ଜାଣିଛନ୍ତି, ହେଲେ ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ ପିତର ମୁଁ କହିଲି କି? ହଁ, ଠିକ ଅଛି। ପ୍ରଥମ ପିତର ପଢିବାରେ ରୋମୀୟ ପଢିବା, 13:1ରୁ ପଢ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
ନିଯୁକ୍ତ। କି ସୁନ୍ଦର ବାଇବଲ ଆମ। ଅନ୍ୟ କୌଣସି ଧର୍ମଶାସ୍ତ୍ର ଉଠେଇ ଦେଖନ୍ତୁ, ଏମିତି ଲେଖାଯାଇନି। ଏଇ ଧର୍ମଶାସ୍ତ୍ରରେ ଆମକୁ ଲେଖି ଦେଇଛନ୍ତି, ଲେଖି ଦେଇଛନ୍ତି, ପ୍ରତ୍ୟେକ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନଙ୍କର ବଶୀଭୂତ। ସେମାନଙ୍କ ବିରୁଦ୍ଧରେ କଥା କୁହ ନାହିଁ, ଷ୍ଟ୍ରାଇକ୍ କର ନାହିଁ, ସେମାନଙ୍କ ପୁତଲା ଜଳାଅ ନାହିଁ। ପୁତଲା ଜଳାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ନାରା ଲଗାଅ, ହାୟ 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 ବତଉଛି କି ତମକୁ? ନାରା ଲଗାଉଛନ୍ତି ସେମାନଙ୍କ ବିରୁଦ୍ଧରେ। ମାତ୍ର ନାଇଁ, ମୁଁ ଆମ ଚର୍ଚ୍ଚ ମୁଁ ଶିଖେଇବା ପାଇଁ ଚାହେଁ, ଆମେ ଯୋଉ ଦୁଷ୍ଟ ହେଉ, ଭଲ ହେଉ, ଯାହା ବି ହେଉ ନା କାହିଁକି, ଆମ ଲୋକମାନଙ୍କର ଚିନ୍ତାଧାରା କଣ? ଏତେ ଖରାପ ନ୍ୟୁଜକୁ ଇଣ୍ଡିଆ ସାରାକୁ ସ୍ପ୍ରେଡ କରୁଛି, ବିଜେପି ସରକାର ନ ଆସୁ। ଆଇଲେ କଣଟା କରିବ? କଣଟା କରିବେ? ପ୍ରଧାନମନ୍ତ୍ରୀ ସିଏ ହେଲେ ରାଜା ତ ଆମର ଯୀଶୁ ଆଗ ଅଟନ୍ତି କି ନାହିଁ? କଣ ଡର ଏଇଟା? ପରମେଶ୍ୱରଙ୍କୁ ଜାଣନ୍ତୁ ପ୍ରିୟମାନେ। ଏଇ ସରକାର ଏମିତି କରିଦବ, ସେ ସରକାର ସେମିତି କରିଦବ। ରୋମର ଏତେ ଦୁଷ୍ଟ ସରକାର ମଣ୍ଡଳୀ କିଛି କରିପାରିଲା ନାହିଁ, ବାବିଲୋନର ଏତେ ଦୁଷ୍ଟ ସରକାର ମଣ୍ଡଳୀ କିଛି ପାରିପାରିଲା ନାହିଁ, କଣ କୁ ସରକାର କରିଦେବ? ସେଥିପାଇଁ ଗୋଟେ ଶାସନକର୍ତ୍ତା ଯିଏ ମଧ୍ୟ ଅଛନ୍ତି, କଣ କରିବ? ତାଙ୍କର ବଶୀଭୂତ। ସେଥିପାଇଁ ଆମେ କଣ ଅଟୁ? ଆମେ ପ୍ରକୃତ ଖ୍ରୀଷ୍ଟିଆନ। ନିଜର ଉଚ୍ଚ ପଦରେ ଥିବା ବ୍ୟକ୍ତିମାନଙ୍କୁ ଆମକୁ ସମ୍ମାନ ଦେବା ପାଇଁ ଆମର ବାଇବଲ ଶିଖାଉଛି। ଆମର ମୁଖ୍ୟମନ୍ତ୍ରୀ ସେ ଖ୍ରୀଷ୍ଟିଆନ ଲୋକ ନାହାନ୍ତି, ନିରନ୍ତର ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରଭୁ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ସେ ଯେ ପ୍ରକାର ଦେଶର ଉତ୍ତମ ଭାବରେ ଯତ୍ନ ନେବେ। ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରୁ, ତାଙ୍କର ପଦକୁ ଆମେ ସମ୍ମାନ ଦଉଛୁ। ଏଇଟା ଆମର ବାଇବଲ ଆମକୁ ଶିଖାଏ ପ୍ରିୟମାନେ। ତେବେ କେବେ ମଧ୍ୟ କାହାର ଶିକ୍ଷାରେ ପଢି ଆପଣ କେବେ ମଧ୍ୟ କୌଣସି ଗୋଟେ ରାଜନୀତି ପାର୍ଟିକୁ ସପୋର୍ଟ କରିବା ପାଇଁ ଯାଆନ୍ତୁ, କାହାର ପଛରେ ନାରା, ମୁଁ କଂଗ୍ରେସର, ମୁଁ ବିଜେପିର, ନାଇଁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କର। ସେଇ କଥା ଆମେ ଜାଣିବା। କୌଣସି ଗୋଟେ ପାର୍ଟି ପାଇଁ ଆମ ଚର୍ଚ୍ଚ ଲୋକ କେବେ କ୍ୟାମ୍ପେନିଂ କରିବେ ନାହିଁ, କାରଣ କୌଣସି ପାର୍ଟି ଯୀଶୁଙ୍କର ନାହିଁ, କୌଣସି ପାର୍ଟି ପବିତ୍ର ନାହିଁ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ, କାରଣ ଅଧିକାର କଣ କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। 2 ପଦ, ଅତଏବ ଯେ ଅଧିକାର ପ୍ରତିରୋଧ କରେ ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ସେ ଦେଶଭକ୍ତ। ଏବେ ଆମର ଉପରେ ଯୋଉ ଅଛନ୍ତି, ଆମେ ସରକାରୀ କର୍ମଚାରୀ ଅଛୁ, ଆମର ଉପରେ ଥିବା ଲୋକଙ୍କୁ ଆମେ କଣ କରିବାର ଅଛି? ଆମେ ସମ୍ମାନ ଦେବାର ଅଛି, ଅଧିକାର ଦେବାର ଅଛି, ତାଙ୍କୁ ଆମେ ବଶୀଭୂତ ହେବାକୁ ବାଇବଲ ଆମମାନଙ୍କୁ ଶିଖାଏ। ଆସନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଏତେ ସୁନ୍ଦର ବାକ୍ୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ପ୍ରେରିତ ପୁସ୍ତକ 2 ଅଧ୍ୟାୟ, ଏମିତି ବାକ୍ୟ ବାଇବଲରେ ଏକା ମିଳିବ ଆପଣମାନଙ୍କୁ। 2 ଅଧ୍ୟାୟର 44 ଆଉ 45 ପଦ ପଢିବା।
ମାତ୍ର ଯେଉଁମାନେ ବିଶ୍ୱାସ କଲେ ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ।
କିଏ ଏମିତି ଅଛନ୍ତି? ପ୍ରଥମ ଶତାବ୍ଦୀର ବିଶ୍ୱାସୀ ମାନେ। ଏବେ ସରକାର ଲାଗିଛି ଦେଶରେ ଗୋଟେ ସମାନ୍ତର ଆଣିବୁ, ଗୋଟେ ଆଡ଼େ ଧନୀ ଧନୀ ହେଇଯାଉଛନ୍ତି, ଦରିଦ୍ର ଦରିଦ୍ର ହେଇଯାଉଛନ୍ତି। ମାତ୍ର ଲେଖାଯାଉଛି ବିଶ୍ୱାସ କରୁଥିବା ସମସ୍ତେ ଆପଣା ଆପଣା କଣ କଲେ? ପଦାର୍ଥକୁ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କଲେ।
ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ।
କେତେ ସୁନ୍ଦର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ମନୋଭାବ ଦେଖ, ତାଙ୍କର ମନୋଭାବ। ଦେଶର ଦରିଦ୍ର ଲୋକମାନଙ୍କ ପାଇଁ ସରକାର ଚିନ୍ତା କରନ୍ତୁ କି ନାହିଁ, ଏମାନେ ଚିନ୍ତା କରୁଛନ୍ତି। ଏତେ ସୁନ୍ଦର ଆମର ବାଇବଲ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ, ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ସେ ପ୍ରକୃତରେ ସେ ଦେଶଭକ୍ତ ଅଟେ। ମୁଁ ଆପଣ କାହାକୁ ମଧ୍ୟ କହୁନାହିଁ ଯେ ତୁମେ ନିଜ ସମ୍ପତ୍ତିକୁ ଆମେ ବିକିବା, ଆମେ ଦରିଦ୍ରମାନଙ୍କୁ ଦେବା। ମାତ୍ର ସେଇ ସମୟରେ ସେମାନଙ୍କୁ ଶିକ୍ଷା ନ ଦିଆହେଲେ ମଧ୍ୟ ସେମାନେ ଦେଶରେ ଗୋଟେ ସମାନ୍ତର ଆଣିବା ପାଇଁ ସେମାନେ ସେଇ ପ୍ରକାର କାମ ଗୁଡ଼ିକ ସେମାନେ କାମ ଗୁଡ଼ିକ କରୁଛନ୍ତି। ଆସନ୍ତୁ ଆପଣମାନଙ୍କୁ ଆଗକୁ ପଢେଇବା ପାଇଁ ଚାହେଁ। ମୋ ସହିତ ଫିଟେଇବେ ପ୍ରଥମ ତୀମଥି 5 ଅଧ୍ୟାୟ 1ରୁ ଆମମାନେ 3 ପଦ ଯାଏଁ ପଢିବା।
ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ।
ହଁ, କେତେ ସୁନ୍ଦର ଶିକ୍ଷା। ଆଜି ଦେଶରେ ବିଧବା ଆଶ୍ରମ, ଓଲ୍ଡ ଏଜ୍ ହୋମ୍ ଏସବୁ ଯାକ ବଢି ଚାଲିଛି, ବଢି ଚାଲିଛି। ଏଇଟା ହଉଛି ଗୋଟେ ଦେଶ ପାଇଁ ଗୋଟେ ଅପମାନ। ଯୋଉ ମା ବାପା ନିଜର ପୁଅ ଝିଅ ମାନଙ୍କୁ ପୋଷିବେ ଆଉ ବୟସ୍କ ହେଇଗଲା ପରେ ସେମାନଙ୍କୁ ବୃଦ୍ଧା ଆଶ୍ରମରେ ନେଇ ରଖି ଦଉଛନ୍ତି, ଓଲ୍ଡ ଏଜ୍ ହୋମରେ ରଖି ଦଉଛନ୍ତି। ସେମାନଙ୍କୁ ଏତେ ପ୍ରକାର ଭାବେ ଟର୍ଚର କରାଯାଉଛି, ସେମାନେ ଘର ଛାଡି ଚାଲି ଯାଉଛନ୍ତି। ଦେଶରେ ଓଲ୍ଡ ଏଜ୍ ହୋମ କା ରହିବା କଥା ନାହିଁ। ମାତ୍ର ବାଇବଲ ଆମକୁ ଏତେ ସୁନ୍ଦର ଶିକ୍ଷା ଦିଏ ଯେ ତୁମେ କଣ କର, ବୟସ୍କ ବ୍ୟକ୍ତିମାନଙ୍କୁ କଣ କର, ତିରସ୍କାର କର ନାହିଁ,
କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର, ଯୁବକମାନଙ୍କୁ ଭ୍ରାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ ଓ ଯୁବତୀମାନଙ୍କୁ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ଜ୍ଞାନ କରି ସେହି ପ୍ରକାର କର। ନିରାଶ୍ରୟ ବିଧବାମାନଙ୍କୁ ସମାଦର କର।
ଏଇଟା ହଉଛି ବାଇବଲର ଶିକ୍ଷା। ଦେଶରେ ଏହି ପ୍ରକାର ପରିସ୍ଥିତି ଆସୁ, ସେଥିପାଇଁ ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ ଏ ପ୍ରକାର ଶିକ୍ଷା ଦେଇଛନ୍ତି। ଯଦି ଗୋଟେ ପୁଅ ଆଉ ଗୋଟେ ଝିଅକୁ ପବିତ୍ର ଭାବରେ କଣ ଦେଶରେ ବଳାତ୍କାର ହେବ? ହେବ ନାହିଁ। ବଳାତ୍କାର ସଂଖ୍ୟା କାହିଁକି ବଢୁଛି? କାରଣ ଏହି ପ୍ରକାର ଶିକ୍ଷା ନାହିଁ। ଗୋଟେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ଗୋଟେ ଯୁବା, ଗୋଟେ ଯୁବତୀ ଏହି ପ୍ରକାର କାମ କରିପାରିବେ ନାହିଁ। ଏହି ପ୍ରକାର ଦୁଷ୍ଟତା ସେମାନଙ୍କ ମଧ୍ୟରେ କଦାପି ଆସିପାରିବନି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟିଏ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରକୃତ ଦେଶଭକ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟର 5 ପଦରୁ ଆମେ ପଢିବା। ସେ ପଢିଲା ପରେ ଆମେ ଜାଣିପାରିବା ଯେ ଏହି ପ୍ରକାର ଦେଶଭକ୍ତି ଲୋକମାନେ ମଧ୍ୟ ଆମମାନଙ୍କ ରହିଛନ୍ତି।
ଅନନ୍ତର ସେ ସ୍ତ୍ରୀ ଗର୍ଭବତୀ ହୁଅନ୍ତେ ଦାଉଦଙ୍କ ନିକଟକୁ ଲୋକ ପଠାଇ ଜଣାଇ କହିଲା, ମୁଁ ଗର୍ଭବତୀ ହୋଇଅଛି। ତହୁଁ ଦାଉଦ ଯୋୟାବ ନିକଟକୁ ଲୋକ ପଠାଇ କହିଲେ, ହିତ୍ତୀୟ ଉରିୟକୁ ଓ ମୋ କତିକି ପଠାଇ ଦିଅ। ତହିଁରେ ଯୋୟାବ ଉରିୟକୁ ଦାଉଦଙ୍କ କତିକି ପଠାଇ ଦେଲା। ତେଣୁ ଉରିୟ ଉପସ୍ଥିତ ହୁଅନ୍ତେ ଦାଉଦ ତାହାକୁ ଯୋୟାବର କୁଶଳ ବାର୍ତ୍ତା ଓ ଲୋକମାନଙ୍କର କୁଶଳ ବାର୍ତ୍ତା ଓ ଯୁଦ୍ଧର କୁଶଳ ବାର୍ତ୍ତା ପଚାରିଲେ। ପୁଣି ଦାଉଦ ଉରିୟକୁ କହିଲେ, ଆପଣା ଗୃହକୁ ଯାଇ ପାଦ ପ୍ରକ୍ଷାଳନ କର। ତହିଁରେ ଉରିୟ ରାଜଗୃହରେ ବାହାରିଗଲା। ପୁଣି ତା ପଛେ ପଛେ ରାଜାଙ୍କ ନିକଟରୁ ଖାଦ୍ୟଦ୍ରବ୍ୟ ଗଲା। ମାତ୍ର ଉରିୟ ଆପଣା ପ୍ରଚୁର
ପ୍ରଭୁର
ଆପଣା ପ୍ରଭୁର ଦାସଗଣ ସହିତ ରାଜଗୃହ ଦ୍ୱାରରେ ଶୟନ କଲା, ଆଉ ଆପଣା ଗୃହକୁ ଗଲା ନାହିଁ। ଏଥିରେ ଉରିୟ ଆପଣା ଗୃହକୁ ଯାଇନାହିଁ, ଏହା ଲୋକମାନେ ଦାଉଦଙ୍କୁ ଜଣାନ୍ତେ ଦାଉଦ ଉରିୟକୁ କହିଲେ, ତୁମ୍ଭେ କଣ ଯାତ୍ରାରୁ ଆସିନାହଁ? ଆପଣା ଗୃହକୁ କାହିଁକି ଗଲ ନାହିଁ? ତେବେ ଉରିୟ ଦାଉଦଙ୍କୁ କହିଲା।
ଦେଖନ୍ତୁ, ଏଇ ଆନ୍ସର ଟିକେ ଦେଖନ୍ତୁ। ଗୋଟେ ପ୍ରକୃତରେ ଗୋଟେ ମିଲିଟାରୀ ମ୍ୟାନର, ଗୋଟେ ସୈନିକର ଭାଷା ଦେଖନ୍ତୁ, 11:11।
ତେବେ ଉରିୟ ଦାଉଦଙ୍କୁ କହିଲା, ସିନ୍ଦୁକ ଓ ଇସ୍ରାଏଲ ଓ ଯିହୁଦା ପତ୍ରକୁଟୀରରେ ଅଛନ୍ତି ଓ ମୋ ପ୍ରଭୁ ଯୋୟାବ ଓ ମୋହର ପ୍ରଭୁଙ୍କ ଦାସମାନେ ପଦାରେ ଛାଉଣି କରି ଅଛନ୍ତି। ତେବେ ମୁଁ କଣ ଭୋଜନ କରିବାକୁ ଓ ପାନ କରିବାକୁ ଓ ଭାର୍ଯ୍ୟା ସଙ୍ଗେ ଶୟନ କରିବାକୁ ଆପଣା ଗୃହକୁ ଯିବି? ଆପଣ ଜୀବିତ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଏକଥା କରିବି ନାହିଁ।
କି ସୁନ୍ଦର ଷ୍ଟେଟମେଣ୍ଟ! ପ୍ରିୟମାନେ, ଏହି ପ୍ରକାର ଦେଶଭକ୍ତି। ଦାଉଦ ଭୁଲ କରିକିନା ସେଇ ଭୁଲକୁ ଲୁଚେଇବା ପାଇଁ ଉରିୟକୁ ସେ ଡକଉଛନ୍ତି। ମାତ୍ର ଉରିୟ ଭିତରେ ଦାଉଦଙ୍କ ପ୍ରତି ଯୋଉ ଦେଶଭକ୍ତି, ଦେଶ ପ୍ରତି ଗୋଟେ ଦେଶଭକ୍ତି ରହିଅଛି, ଏଇଟା କିଏ ଜାଣିପାରୁନାହାନ୍ତି? ଦାଉଦ। ଆଜି ଦେଶ ଜାଣିପାରୁନାହିଁ ଯେ ଭାରତର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ କେତେ ଦେଶଭକ୍ତ, କେତେ ଦେଶଭକ୍ତ। ଦେଶ ପାଇଁ ଆମେ କି ପ୍ରକାର ଭାବେ ପ୍ରାର୍ଥନା କରୁଛୁ, ଦେଶରେ ଆମେ କି ପ୍ରକାର ଭାବେ ବିଶ୍ୱସ୍ତତାରେ ଅଛୁ, ଆମେ କେମିତି ଶାସନକର୍ତ୍ତାଙ୍କର ବଶୀଭୂତ ହେଇଛୁ, ଆମେ କି ପ୍ରକାର ଭାବେ ପ୍ରଥମେ ଆମ ପରମେଶ୍ୱରଙ୍କୁ ଦେବା ପୂର୍ବରୁ ଆମେ ପରମେଶ୍ୱରଙ୍କ କଥା ଶୁଣି ଆମେ ସରକାରକୁ ଆମେ ଟ୍ୟାକ୍ସ ଦଉଛୁ ଆମେ। ମାତ୍ର ଉରିୟ ଦେଖନ୍ତୁ, ଉରିୟ ସେ କହୁଛନ୍ତି ଏମିତି ଏମିତି ଅବସ୍ଥା ଅଛି, ଏମିତି ଏମିତି ଅବସ୍ଥା ଅଛି। ଯୋଉ ସମୟରେ ଓସାମା ବିନ୍ ଲାଦେନଙ୍କ ନେତୃତ୍ୱରେ ଆମମାନଙ୍କର ସେ ଯୋଉ ଟ୍ୱିନ୍ସ ଟାୱାରରେ ବମ୍ ପକାଗଲା, ସେଇ ସମୟରେ ରାଷ୍ଟ୍ରପତି କିଏ ଥିଲେ? ବୁଶ ଥିଲେ। ଏମିତି ଡର, ସେ ହେଲିକପ୍ଟରରେ ଉପରେ ଏକା ଘୁରି ବୁଲୁଥିଲେ, ଡରି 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 ବୁଲୁଥିଲେ। ଦେଶଭକ୍ତି କି ଦେଖା? ନିଜକୁ ରକ୍ଷା କରିବାଟା ନାହିଁ, ଦେଶକୁ ରକ୍ଷା କରିବାଟା ଦେଶଭକ୍ତି। ଏଇ ଉରିୟ ସେ କହୁଛନ୍ତି, ନାଇଁ ନାଇଁ, ତୁମେ ଡକାଇ ଦେଲ, ଖାଇବା ପିଇବାକୁ ଦେଲ, ମୋ ସ୍ତ୍ରୀ ଦେଲ, ମୋ ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀ, ମାତ୍ର ମୁଁ ତା ସହିତ ରହିବି ନାହିଁ, କାରଣ ଯୁଦ୍ଧ ଚାଲିଛି, ପରମେଶ୍ୱରଙ୍କ ସିନ୍ଧୁକ ଅଛି, ମୋର ସୈନିକମାନେ ସେ ଜାଗାରେ ଅଛନ୍ତି। ଏଟା ଦେଖନ୍ତୁ, ଏଇ ପ୍ରକାର ଦେଶଭକ୍ତି ଆମମାନଙ୍କ ମଧ୍ୟରେ ପ୍ରଭୁ ରଖିଛି। ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ପ୍ରକୃତ ଦେଶଭକ୍ତ ଖ୍ରୀଷ୍ଟିଆନ। ଆଉ ଦେଶଭକ୍ତି ପାଇଁ ଆମକୁ କୌଣସି ପ୍ରକାର ପାର୍ଟିକୁ ଯିବା ଦରକାର ନାହିଁ, କୌଣସି ପଦପଦୀକୁ ଯିବା ଦରକାର ନାହିଁ। ଆମେ ଏଇ ସ୍ଥାନରେ ରହି ଆମେ ଦେଶ ପାଇଁ ଆମର ଭକ୍ତିକୁ ଆମେ ଦେଖେଇ ପାରିବୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ଆମେ କୌଣସି ଦେଶଭକ୍ତି ଗୀତ ରଚନା କରି ଆମର ଦେଶଭକ୍ତିକୁ ଆମେ ଦେଖାଉନୁ। ଆମେ ବିଶ୍ୱସ୍ତତା, ଆମର ବିଶ୍ୱସ୍ତତା ଆମକୁ ପ୍ରମାଣ କରେ, ତୁମେ ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଏହା ଆମମାନଙ୍କୁ ପ୍ରମାଣ ଦିଏ ମୋ ପ୍ରିୟମାନେ। ଶାସନକର୍ତ୍ତାମାନଙ୍କ ବଶୀଭୂତ ହୁଅ, ଦେଶ ପାଇଁ ପ୍ରାର୍ଥନା କର, ଦେଶର ସମ୍ପତ୍ତିର ସୁରକ୍ଷା କର। ଦେଶର ସମ୍ପତ୍ତିକୁ ତୁମେ ନିଜର ସୁବିଧା ପାଇଁ, ନିଜର ଏସ ଆରାମ ପାଇଁ ତୁମେ ବ୍ୟବହାର କରିପାରିବ ନାହିଁ। ତୁମେ ଜଣକୁ ଦିଆଯାଇଥିବ କମ୍ବଳ ତୁମେ ଆଣି ଘରେ ବ୍ୟବହାର କରିପାରିବ ନାହିଁ। ଜଣକୁ ଦିଆଯାଇଥିବ ସୁବିଧା ତୁମେ ତାହାକୁ ଆଣି ଉପଭୋଗ କରିପାରିବ ନାହିଁ। ଗୋଟେ ପ୍ରକୃତ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ତାହା କରିପାରେ ନାହିଁ। ସେ ନିଜ କାର୍ଯ୍ୟରେ ସେ ବିଶ୍ୱସ୍ତ ରହେ। ଆମେ ଭାରତୀୟ ଖ୍ରୀଷ୍ଟିଆନ ମାନେ ଆମେ କହିପାରିବା, ଆମର ଦେଶଭକ୍ତି ତୁମେ ଦେଖିବା ପାଇଁ ଚାହୁଁଛ, ଏଇଟା ହଉଛି ଆମର ଦେଶଭକ୍ତି। ଏଇ ଦେଶଭକ୍ତି ଆମେ ଦେଖାଉଅଛୁ। ଆମେ ପ୍ରିୟ ଭାଇ ଭଉଣୀ ମାନେ, ଆମର ମିଶନାରୀ ଭାଇ ଭଉଣୀ ମାନେ, ସେମାନେ ଏଇ ଦେଶ ନିମନ୍ତେ ଯୋଉ ଭକ୍ତି ଦେଖାଇଲେ, ଏଇ ଦେଶକୁ ଅନ୍ଧକାରରୁ ବାହାର କଲେ ଓ ସେହି ଅନ୍ଧବିଶ୍ୱାସରୁ ବାହାର କଲେ, ଅଶିକ୍ଷିତତାରୁ ବାହାର କଲ, ଜାତି ପ୍ରଥା ଭେଦଭାବରୁ ବାହାର କଲେ। ଆମମାନଙ୍କର ଦେଶର ମିଶନାରୀ ଭାଇ ଭଉଣୀ ମାନେ, ଆମମାନେ ମଧ୍ୟ ସେଇ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଅଟୁ। ଆମେ ଏଇ ଦେଶକୁ ପ୍ରେମ କରୁ। ଆମେ ଭାରତୀୟ ଖ୍ରୀଷ୍ଟିଆନ ହେଇଥିବାରୁ ନିଜକୁ ଆମେ ଗର୍ବ ମନେ କରୁଅଛୁ। ଆମେ ଆମ କାମରେ ବିଶ୍ୱସ୍ତ ରହି ଆମେ ଆମର ଦେଶଭକ୍ତିକୁ ଦେଖେଇବା। ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ, ଭାରତ ପରି ଗୋଟେ ସୁନ୍ଦର ଦେଶରେ ତୁମେ ଆମମାନଙ୍କୁ ରଖିଛ। ଆଉ ପ୍ରଭୁ, ଏଇ ଦେଶ ପ୍ରତି ଆମର ଦେଶଭକ୍ତି ଲୋକମାନଙ୍କୁ ଦେଖେଇବା ପାଇଁ ତୁମେ ଆମମାନଙ୍କୁ କହିଛ। ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତୁମେ ଯାହା ବିଧାନ ଦେଇଅଛ, ତୁମେ ଯାହା ନୀତି ନିୟମ ତୁମେ ଦେଇଛ ପ୍ରଭୁ, ଦେଶ ପ୍ରତି ଗୋଟେ ଖ୍ରୀଷ୍ଟିଆନ ଯାହା କରିବା କଥା ତାହା ଆମେ ସଦା ସର୍ବଦା କରିପାରିବୁ। ଦୟାକରି ତୁମେ ସାହାଯ୍ୟ କର। ନିବେଦନ କରୁଅଛୁ, ଯଦି ଆମେ ଦେଶ ପ୍ରତି ଯେଉଁ ସମୟରେ ମଧ୍ୟ କିଛି କରିବାର ସୁଯୋଗ ମିଳେ, ଆମେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଦେଶ ପାଇଁ କରିପାରିବୁ ପ୍ରଭୁ, କାରଣ ଆମର ପରମେଶ୍ୱର ଏଇ ଦେଶର ପରମେଶ୍ୱର ଅଟନ୍ତି। ଆମେ ଧନ୍ୟବାଦ ଦଉଛୁ। ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କର ଉଦ୍ଯୋଗ ନିମନ୍ତେ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ବର୍ଷା, ଖରା, କୌଣସି ବିଷୟ ସେମାନଙ୍କୁ ଅଟକେଇ ରଖିଲା ନାହିଁ। ସେମାନେ ତୁମକୁ ପ୍ରେମ କରୁଛନ୍ତି। ସେମାନେ ପ୍ରଭୁ ଆଗକୁ ଧାଇଁ ଆସିଛନ୍ତି। ତୁମେ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ କୌଣସି ମଙ୍ଗଳ ବିଷୟର ଅଭାବ ହେବା ପାଇଁ ଦିଅ ନାହିଁ ପ୍ରଭୁ। ସୁଦୂରରୁ ଆସିଥିବା ପିଣ୍ଟୁ ଭାଇ, ତାଙ୍କ ପରିବାର ନିମନ୍ତେ ଧନ୍ୟବାଦ। ତାର ଉଦ୍ଯୋଗ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତାଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କର। ସାମୁଏଲ ଭାଇ ମଧ୍ୟ ସେ ଦୂର ଦୂରାନ୍ତରୁ ଆସିଛନ୍ତି ଓ ପ୍ରଭୁ, ଏଇ ଯୁବା ଅବସ୍ଥାରେ ତୁମ ପଛରେ ଚାଲୁଛନ୍ତି। ତାଙ୍କୁ, ତାଙ୍କ ହସ୍ତଗତ କର୍ମକୁ ଆମେ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଅଛୁ ପ୍ରଭୁ। ଓ ପ୍ରଭୁ, ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଆମମାନଙ୍କ ଚର୍ଚ୍ଚରୁ ବିଭିନ୍ନ ସ୍ଥାନମାନଙ୍କରୁ ଆସିଛନ୍ତି, ସେ ସମସ୍ତଙ୍କ ନିମନ୍ତେ ଧନ୍ୟବାଦ ପ୍ରଭୁ। ଏହି 75ତମ ସ୍ୱାଧୀନତା ଦିବସ ଆମେ ଯେଉଁ ସମୟରେ ଆମେ ପାଳନ କରିବୁ, ଆମେ ଅନେକ ବନ୍ଧନରେ ଆମେ ଦେଶରେ ଅଛୁ ପ୍ରଭୁ। ଏ ସବୁ ପ୍ରକାର ଗୁଲାମଗିରିରୁ ଆମ ଦେଶକୁ ତୁମେ ମୁକ୍ତ କର, ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ। ସକଳ ଗୌରବ ମହିମା ତୁମକୁ।